ଦୁର୍ଘଟଣାର ଶିକାର ହେଲେ ଯୋଗାଣ ମନ୍ତ୍ରୀ। ଗାଡ଼ି ଭାରସାମ୍ୟ ହରାଇ ସିମେଣ୍ଟ ମିକ୍ସଚର ଟ୍ରକ୍କୁ ଧକ୍କା ଦେଇଛି ଯୋଗାଣ ମନ୍ତ୍ରୀଙ୍କ ଗାଡ଼ି। ବାରଙ୍ଗ ଥାନା ଷଣ୍ଢପୁର ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ କାରକେଡ୍ ନେଇ ଆଠଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଷଣ୍ଢପୁର ଛକ ନିକଟରେ ଏକ ରେଡି ମିକ୍ସ ଗାଡ଼ି ସହ ଧକ୍କା ହୋଇଛି। ଫଳରେ ମନ୍ତ୍ରୀଙ୍କ ଗାଡ଼ି ଡାହାଣ ପାର୍ଶ୍ୱ ଭାଙ୍ଗିଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ଗାଡ଼ିଟିକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଛି। ସେପଟେ ଏହି ଦୁର୍ଘଟଣାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଠିକ୍ ଥିବା ଜଣାପଡ଼ିଛି। ସେ ଭୁବନେଶ୍ୱର ଆସୁଥିବା ବେଳେ ଷଣ୍ଢପୁର ଛକ ନିକଟରେ ଭାରସାମ୍ୟ ହରାଇ ସିମେଣ୍ଟ ମିକ୍ସଚର ଟ୍ରକ୍ ସହ ଗାଡ଼ିଟି ଧକ୍କା ହୋଇଥିଲା। ଫଳରେ ଗାଡ଼ିର ଡାହାଣ ପାର୍ଶ୍ୱର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ମନ୍ତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱରଙ୍କ ସହ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।